इहैव यः सोढुम् प्राक्शरीरविमोक्षणात् कामक्रोधोद्भवम् वेगम् स युक्तः स सुखी नरः।
ଭଗବାନ ସ୍ୱୟଂ ଅନୁଭବ କରନ୍ତି କି ତାଙ୍କ ଦ୍ୱାରା ଜ୍ଞାନୀ ପୁରୁଷଙ୍କୁ ଅତ୍ୟଧିକ ଉତ୍ସାହ କରିବା ପାଇଁ କରାଯାଇଥିବା ବର୍ଣ୍ଣନା ବେଳେବେଳେ ସାଧକମାନଙ୍କୁ ଅସମ୍ଭବ ପ୍ରତୀତ ହୁଏ, କାରଣ ମନୁଷ୍ୟ ତା ବର୍ତ୍ତମାନ ଜୀବନରେ ଏତେ ଅଧିକ ଦୁଃଖପୂର୍ଣ୍ଣ ଏବଂ ପରାବଲମ୍ବୀ ହେଇକି ଅଛି ଯେ ସାଧାରଣ ମନୁଷ୍ୟ ପୂର୍ଣ୍ଣ ଆନନ୍ଦର ଜୀବନକୁ କଳ୍ପନା ବି କରିପାରେନି। ଯଦି କୌଣସି ଫିଲୋସଫି ବା ଦର୍ଶନ ଏତେ ଆଦର୍ଶବାଦୀ ହେଇଯିବ ଯାହାକି ଆମର ବ୍ୟବହାରିକ ଜଗତ ସହିତ କୌଣସି ସମ୍ବନ୍ଧ ନଥିବ, ସେତେବେଳେ ତାହା ଏକ ମନୋରଞ୍ଜକ କଳ୍ପନା ପରି ପ୍ରତୀତ ହେବ, କିନ୍ତୁ ମନୁଷ୍ୟକୁ ଶ୍ରେଷ୍ଠତର କରିବା ପାଇଁ ତାର ସାମର୍ଥ୍ୟ ନଥିବ। ଏହିପରି ତ୍ରୁଟିପୂର୍ଣ୍ଣ ଧାରଣାକୁ ଦୂର କରିବା ପାଇଁ ଶ୍ରୀକୃଷ୍ଣ ସବୁ ସାଧକଙ୍କୁ ଏହି ଆଶ୍ୱାସନା ଦେଇଛନ୍ତି କି ଆବଶ୍ୟକ ଚେଷ୍ଟା ଦ୍ୱାରା ମନୁଷ୍ୟ ଏହି ଲୋକରେ ହିଁ ଆନନ୍ଦପୂର୍ଣ୍ଣ ଜୀବନଯାପନ କରିପାରିବ। ଯେମିତି ଯଦି ଆମ ଘରେ ନିଜ ପୂର୍ବପୁରୁଷଙ୍କ ବ୍ୟବହୃତ ହେଉଥିବା ଗୋଟେ ପୁରୁଣା ବାଦ୍ୟଯନ୍ତ୍ର ଆମକୁ ମିଳିଲା, ଆମେ ଯଦି ସାଙ୍ଗେ ସାଙ୍ଗେ ଯାଇକି ସେ ବାଦ୍ୟଯନ୍ତ୍ରକୁ ବଜେଇବାକୁ ଚେଷ୍ଟା କରିବା, ହେଇପାରେ କି ତାହା ଏତେ ପୁରୁଣା ଯେ ତାହା ଠିକରେ ବାଜି ନପାରେ କି ତା ତାର ଆମ ସ୍ପର୍ଶ ଦ୍ୱାରା ଛିଡ଼ି ବି ଯାଇପାରେ। ତେଣୁ ଏଇ ବାଦ୍ୟଯନ୍ତ୍ରକୁ ଉପଯୋଗ କରିବା ଆଗରୁ ଏହା ଆବଶ୍ୟକତା ହେଉଛି ଯେ ପ୍ରଥମେ ତାକୁ ଠିକସେ ସଫା କରିବା, ଦରକାର ପଡ଼ିଲେ ତା ତାର ବଦଳାଇବାକୁ ଚେଷ୍ଟା କରିବା। ଏହିସବୁ ଜିନିଷ ସୁବ୍ୟବସ୍ଥିତ କଲା ପରେ ହିଁ ସେଥିରୁ ମଧୁର ସଙ୍ଗୀତ ଶୁଣାଯାଇପାରିବ। ଠିକ୍ ସେହିପରି ଅନାଦି କାଳରୁ ଉପେକ୍ଷିତ ହୋଇଥିବା ଆମର ଅନ୍ତଃକରଣ ଏତେ ଯୋଗ୍ୟ ନାହିଁ ଯେ ପୂର୍ଣ୍ଣତର ଗୀତକୁ ଗାଇପାରିବ। ତେଣୁ ଆମକୁ ଦରକାର କି ସାଧନା ଅଭ୍ୟାସ ଦ୍ୱାରା ତାକୁ ପ୍ରଥମେ ଶୁଦ୍ଧ ଆଉ ସୁବ୍ୟବସ୍ଥିତ କରିବାକୁ, ଯାହାଦ୍ୱାରା କି ସେଥିରେ ପୂର୍ଣ୍ଣ ଆନନ୍ଦର ଅନୁଭୂତି ହୋଇପାରିବ। ବେଳେବେଳେ ଭଗବାନ ବହୁତ ସଂକ୍ଷେପରେ ବହୁତ ଗୂଢ଼ କଥା କହିଦେଇଥାନ୍ତି। ଏହି ଶ୍ଲୋକରେ କହିଛନ୍ତି, କାମ ଆଉ କ୍ରୋଧର ବେଗକୁ ସହିଯାଅ, ତା ଦ୍ୱାରା ବ୍ୟକ୍ତି ଏହି ଜଗତ ଆଉ ଏହି ଜୀବନରେ ବି ଯୋଗୀ ଆଉ ସୁଖୀ ହୋଇ ରହିପାରିବ। ବୁଦ୍ଧିରୂପୀ ହିମାଳୟର ଉଚ୍ଚ ଶୃଙ୍ଗରୁ ତଳକୁ ତୀବ୍ର ଗତିରେ ବୋହି ଆସୁଥିବା ବିଚାରର ହିମରାଶିକୁ କାମନା କୁହାଯାଏ, ଯାହା ହୃଦୟ ରୂପୀ ଘାଟି ମଧ୍ୟରେ ପ୍ରବାହିତ ହୋଇ ବାହ୍ୟ ଜଗତରେ ସ୍ଥିତ ପ୍ରିୟ ବିଷୟ ଆଡ଼କୁ ଅଗ୍ରସର ହୋଇଥାଏ। ଯେତେବେଳେ ଏହି ବିଚାର ରୂପୀ ହିମରାଶିକୁ କୌଣସି ଶକ୍ତିଶାଳୀ ଅବରୋଧକ ଲଗା ଦିଆଯାଏ, ସେତେବେଳେ ସେ ଅବରୋଧ ପ୍ରତି ଶୀଘ୍ର ହିଁ ପହଞ୍ଚି ତାକୁ ଛିନ୍ନ ଭିନ୍ନ କରିବାକୁ ଚେଷ୍ଟା କରିଥାଏ। ଏହି ଆତ୍ମବିନାଶର ରୂପକୁ କ୍ରୋଧ କୁହାଯାଏ। କାମ ଆଉ କ୍ରୋଧ ଏହି ଦୁଇଟି ପ୍ରବୃତ୍ତି ଯାହା ଆମର ମନରେ ଅତ୍ୟନ୍ତ ବିକ୍ଷୋଭ ବା କ୍ଷୋଭ ଉତ୍ପନ୍ନ କରେଇଥାଏ। କାମନାର ତୀବ୍ରତା ଯେତିକି ବେଶୀ, ସେଥିରେ ବିଘ୍ନ ଆସିଲେ କ୍ରୋଧର ରୂପ ବି ସେତିକି ଭୟଙ୍କର ହୋଇଥାଏ। ବିଷୟର କାମନା କେବଳ ସୁଖ ପ୍ରାପ୍ତି ପାଇଁ ହୋଇଥାଏ। ଯେଉଁ ବ୍ୟକ୍ତି ଏହା ବୁଝିଗଲା ଯେ ବିଷୟ ଗୁଡ଼ିକରେ ସୁଖ ନାହିଁ ଆଉ ଆନନ୍ଦ ନିଜର ଆତ୍ମସ୍ୱରୂପରେ ହିଁ ଥାଏ, ସେହି ବ୍ୟକ୍ତି ଏହି ଉପଭୋଗ ଗୁଡ଼ିକରୁ ବିରକ୍ତ ହୋଇ ସ୍ୱରୂପରେ ସ୍ଥିତ ହେବାକୁ ଚେଷ୍ଟା କରିଥାଏ। ଯିଏ ଏପରି ଚେଷ୍ଟା କରିଚାଲେ, ସେ ବ୍ୟକ୍ତିର ମନରେ ବିଷୟ ଗୁଡ଼ିକ ପ୍ରତି ଆଉ କାମନା ରହେ ନାହିଁ, ଆଉ କାମନାର ଅଭାବରେ କ୍ରୋଧ ଉତ୍ପନ୍ନ ହେବାର କୌଣସି କାରଣ ମଧ୍ୟ ରହେ ନାହିଁ। ଯେଉଁ ବ୍ୟକ୍ତି ଏହି ଦୁଇଟି ଶକ୍ତିଶାଳୀ ବୃତ୍ତି ଯଥା କାମନା ଆଉ କ୍ରୋଧକୁ ବଶ କରିଦେଇଛି, ସେହି ବ୍ୟକ୍ତି ଏ ଜଗତର କୌଣସି ପ୍ରଲୋଭନରେ ପ୍ରଭାବିତ ହୁଏ ନାହିଁ। ଶ୍ରୀମଦ୍ ଭାଗବତ କହେ, ନାୟଂ ଦେହୋ ଦେହାଭାଜ୍ୟାଂ ନୃଲୋକେ କଷ୍ଟାନ୍ କାମାନ୍ ଅହର୍ତେ ବିଦ୍ଭୁଜାଂ ଯେ ତପୋ ଦିବ୍ୟାଂ ପୁତ୍ରକାୟନ ସତ୍ୱଂ ଶୁଦ୍ଧେତ୍ ଯସ୍ମାତ୍ ବ୍ରହ୍ମ ସୌଖ୍ୟಂ ତ୍ୱନନ୍ତମ୍। ଏହାର ଅର୍ଥ ହେଉଛି, ମନୁଷ୍ୟ ଶରୀରରେ ଜଣେ ଇନ୍ଦ୍ରିୟ ସୁଖ ଲାଭ କରିବା ପାଇଁ ବହୁ କଷ୍ଟ ଉଠାଇବା ଅନୁଚିତ। ସେହି ସୁଖ ଗୁଡ଼ିକ ତ ଘୁଷୁରୀ ପରି ଜଣେ ନୀଚ ସ୍ତରର ପ୍ରାଣୀଠାରେ ମଧ୍ୟ ମିଳିଥାଏ। ତା ପରିବର୍ତ୍ତେ ଜଣେ ସଂଯମ ଆଚରଣ କରି ହୃଦୟକୁ ଶୁଦ୍ଧ କରିବା ଉଚିତ, ଯାହାଦ୍ୱାରା କି ସେ ଭଗବାନଙ୍କର ଅନନ୍ତ ଆନନ୍ଦ ଉପଭୋଗ କରିପାରିବ। ବିଚାର କରିବାର ଏହି ସୁଯୋଗ କେବଳ ମନୁଷ୍ୟ ଶରୀରରେ ହିଁ ଉପଲବ୍ଧ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ଜୀବନକାଳ ମଧ୍ୟରେ କାମ ଓ କ୍ରୋଧର ବେଗକୁ ନିୟନ୍ତ୍ରଣ କରିପାରେ, ସେ ଯୋଗୀ ହୋଇଯାଆନ୍ତି। କେବଳ ସେମାନେ ହିଁ ଅନ୍ତରରେ ଦିବ୍ୟ ଆନନ୍ଦର ଆସ୍ୱାଦନ କରି ସୁଖୀ ହୋଇଥାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।